ତଡ଼ା ଖାଇବେ ବବି ଦାସ, ନବୀନ ପଟ୍ଟନାୟକ ଦେଲେ ନିର୍ଦ୍ଦେଶ। ଭିକେ ପାଣ୍ଡିଆନଙ୍କ ପାଇଁ ବଳି ପଡ଼ିଗଲେ ପ୍ରଣବ ପ୍ରକାଶ ଦାସ। ଏମିତି ଗୋଟି ଖେଳିଲେ ନବୀନ ବାବୁ, ବିଜେଡିରେ ହଇଚଇ। ଭିକେ ପାଣ୍ଡିଆନଙ୍କୁ କେତେ ଭଲ ପାଆନ୍ତି ନବୀନ, ହେଲା ପ୍ରମାଣିତ। ହଁ ଦର୍ଶକ ବନ୍ଧୁ, ଅତି ଶୀଘ୍ର ବିଜେଡିରୁ ତଡ଼ା ଖାଇବେ ବବି ଦାସ, ଆଉ ନବୀନ ପଟ୍ଟନାୟକ ଦେବେ ନିର୍ଦ୍ଦେଶ। ଆଗାମୀ ସପ୍ତାହ ବେଳକୁ ବବି ଦାସ ଆଉ ବିଜେଡିରେ ନଥିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି। ନବୀନ ପଟ୍ଟନାୟକଙ୍କ ଇଚ୍ଛା ନଥିଲେ ବି ଭିକେ ପାଣ୍ଡିଆନଙ୍କ ଜିଦ୍ଦି କାରଣରୁ ଏମିତି ନିଷ୍ପତ୍ତି ନେଇଛନ୍ତି ନବୀନ ପଟ୍ଟନାୟକ। ତେଣୁ ଏବେଠାରୁ ବବି ଦାସଙ୍କ ପକ୍ଷ ଛେଦନ ଆରମ୍ଭ ହୋଇଛି। ଏହାରି ଭିତରେ ଗଠନ ହୋଇଛି ବିଜେଡିର ନୂତନ କମିଟି। ସାରା ରାଜ୍ୟରେ ବିଭିନ୍ନ କାର୍ଯ୍ୟର ସମନ୍ୱୟ ରକ୍ଷା ପାଇଁ 15 ଜଣିଆ ଟିମ୍ ଗଠନ କରିଛି ବିଜେଡି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗଠନ ହୋଇଛି ଏହି ଟିମ୍। ତେବେ ବିଜେଡିର ନୂତନ ଟିମ୍ରୁ ବାଦ୍ ପଡ଼ିଛନ୍ତି ପ୍ରଣବ ପ୍ରକାଶ ଦାସ। ତେବେ ଏହି ନୂତନ କମିଟିର ଅଧ୍ୟକ୍ଷ ଅଛନ୍ତି ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର। କିନ୍ତୁ ବବି ଦାସ ବାଦ୍ ପଡ଼ିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କମିଟିରେ ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ବିକ୍ରମ କେଶରୀ ଆରୁଖ, ପ୍ରତାପ କେଶରୀ ଦେବ, ପ୍ରଦୀପ କୁମାର ଅମାତ, ଡକ୍ଟର ଅରୁଣ କୁମାର ସାହୁ, ଅଶ୍ୱିନୀ କୁମାର ପାତ୍ର, ପ୍ରତାପ ଜେନା, ଶାରଦା ପ୍ରସାଦ ନାୟକ, ସୁଦାମା ମାରାଣ୍ଡି, ମନୋହର ରନ୍ଧାରୀ, ସ୍ନେହାଙ୍ଗିନୀ ଛୁରିଆ, ମହେଶ ସାହୁ ଓ ଦେବେଶ ଆଚାର୍ଯ୍ୟ ଅଛନ୍ତି। ଅନ୍ୟପଟେ କାହିଁକି କମିଟିରୁ ବାଦ୍ ପଡ଼ିଛନ୍ତି ପ୍ରଣବ ପ୍ରକାଶ ଦାସ, ସେ ନେଇ ଆଲୋଚନା ଆରମ୍ଭ ହୋଇଛି। ନିର୍ବାଚନରେ ପରାଜୟ ପରେ ବିଜେଡି ଦଳରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି, ଆଉ ଏହି ଘୋଡ଼ା ଦୌଡ଼ରେ ବଳି ପଡ଼ିଯାଇଛନ୍ତି ବବି ଦାସ। ତେବେ ଏଥିପାଇଁ ଭିକେ ପାଣ୍ଡିଆନଙ୍କ ପ୍ରତି ସନ୍ଦେହ ବଢ଼ି ଚାଲିଛି। Bureau report, ATV Odisha live.